ପ୍ରେମିକାକୁ ବାହା ହେବ ବୋଲି 5 ଦିନ ଥାନାରେ ରହିଲା ପ୍ରେମିକ। ପ୍ରଥମେ ନିଜ ପ୍ରେମିକାକୁ ଘରୁ ଧରି ଫେରାର ହୋଇଯାଇଥିବା ବେଳେ ପରେ ସେହି ପ୍ରେମିକାକୁ ବାହା ହେବା ପାଇଁ ଥାନାକୁ ନେଇ ଆସିଥିଲା। ହେଲେ ସେ ପ୍ରେମିକାକୁ ବୟସ ହୋଇନଥିଲା ବୋଲି ଶେଷରେ ପ୍ରେମିକ 5 ଦିନ ଯାଏଁ ଥାନାରେ ବସିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଦୁଇ ପ୍ରେମୀ ଯୁଗଳଙ୍କ ଉପରେ, ଯିଏକି ଏଇ କିଛି ଦିନ ହେବ ଘରୁ ଲୁଚି ଫେରାର ହୋଇଯାଇଥିଲେ ଆଉ ଦୁହେଁ ମିଶି କୋର୍ଟ ମ୍ୟାରେଜ ମଧ୍ୟ କରିଥିଲେ। କିନ୍ତୁ ଏପଟେ ପୋଲିସ ଯୁବକର ଘର ଲୋକଙ୍କୁ ଗିରଫ କରି ଆଣିଥିବା ବେଳେ ତାଙ୍କ ଉପରେ ଅପହରଣର କେସ୍ ମଧ୍ୟ କରିଥିଲେ। ଏମିତିକି ଯେତେବେଳ ପର୍ଯ୍ୟନ୍ତ ଏଇ ଦୁଇ ଜଣ ଥାନାକୁ ଆସିନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ତାଙ୍କୁ ଥାନାରୁ ଯିବାକୁ ଦିଆଯିବ ନାହିଁ ବୋଲି ତାଗିଦ ମଧ୍ୟ କରିଥିଲେ। ଏପଟେ ଯୁବତୀଙ୍କୁ ବିବାହ ବୟସ ହୋଇସାରିଥିବା ବେଳେ ସେମାନେ କୋର୍ଟ ମ୍ୟାରେଜ କରିସାରିଥିବା ବେଳେ ଏପଟେ କିନ୍ତୁ ପୋଲିସ ଯୁବତୀଙ୍କୁ ନାବାଳିକା ସଜେଇ ଯୁବକର ଘର ଲୋକଙ୍କୁ ଅଟକ ରଖିଥିଲେ। ତେବେ ଘଟଣା ବିଷୟରେ ଜାଣିବା ପରେ ଦୁହେଁ ଏକାଠି ଆସି ଥାନାରେ ପହଞ୍ଚିଥିଲେ ଆଉ ଦୁହେଁ ପୂର୍ବରୁ ବିବାହ କରିଥିବାର ସବୁ ପ୍ରମାଣ ମଧ୍ୟ ଥାନାରେ ଦେଖାଇଥିଲେ। କିନ୍ତୁ ଏତେ ସବୁ ପରେ ବି ପୋଲିସର ଜେରା ଶେଷ ହୋଇନଥିଲା ଆଉ ତାଙ୍କ ସ୍ୱାମୀଙ୍କୁ ନେଇ ଥାନା ହାଜତରେ ପକାଇ ଦେଇଥିଲେ। ତେବେ ଏପରି ଘଟଣା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତରେ ଅବସ୍ଥିତ ସର୍ପଦା ଗ୍ରାମରେ ଦେଖିବାକୁ ମିଳିଥିଲା। ଏ ଅଞ୍ଚଳର କୁଶ ବାରିକ ଏବଂ ଇସ୍ପିତା ରାଉତ ପ୍ରେମ ବିବାହ କରି ଘରୁ ଫେରାର ହୋଇଯାଇଥିଲେ, ଯାହାକୁ ନେଇ ପ୍ରଥମେ କୁଶର ସମ୍ପର୍କୀୟଙ୍କୁ ଥାନାରେ ଆଣି ଅଟକ ରଖିଥିଲେ। ପରେ ଖବର ପାଇ କୁଶ ଓ ଇପ୍ସିତା ଦୁହେଁ ଥାନାରେ ପହଞ୍ଚି ସବୁ କଥା କହିଥିଲେ। ଦୁହେଁ ଅନେକ ଦିନରୁ ପରସ୍ପରକୁ ଭଲ ପାଉଥିବା ବେଳେ ଏବେ କୋର୍ଟ ମ୍ୟାରେଜ କରିସାରିଛନ୍ତି ବୋଲି ଜଣାଇଥିଲେ। କିନ୍ତୁ ଝିଅର ବାପା ମା, ବଡ଼ ଭଉଣୀ ଏ ବାହାଘରରେ ରାଜି ନଥିବାରୁ ଥାନା ଅଧିକାରୀ ପ୍ରେମିକ କୁଶ ବାରିକକୁ ଥାନାରେ ଅଟକ ରଖି ତାଙ୍କ ପତ୍ନୀ ଇସ୍ପିତା ରାଉତଙ୍କୁ ଭଦ୍ରକ ଜିଲ୍ଲାରେ ଥିବା ଆସିଆନା ବା ସୁଧାର ଗୃହକୁ ପଠାଇ ଦେଇଥିଲେ। ଆଉ 2 ଦିନ ପରେ କୁଶ ବାରିକଙ୍କ ବାପା ପ୍ରହ୍ଲାଦ ବାରିକଙ୍କୁ ନିଜ ପୁଅ କୁଶକୁ ଘରକୁ ନେଇଯିବାକୁ କହିଥିଲେ। କିନ୍ତୁ କୁଶ ନିଜ ସ୍ତ୍ରୀ ବିନା ଘରକୁ ଯିବେ ନାହିଁ ବୋଲି ଜିଦ୍ ଧରିବା ସହିତ ତାଙ୍କ ସ୍ତ୍ରୀ ନ ଆସିବା ପର୍ଯ୍ୟନ୍ତ ଥାନାରେ ରହିବେ ବୋଲି କହିଥିଲେ। ପରେ କୁଶର ଜିଦ୍ ଶୁଣି ଥାନା ଅଧିକାରୀ ଝିଅ ଇସ୍ପିତାଙ୍କୁ ଡାକ୍ତରୀ ମାଇନା କରାଇ ଭଦ୍ରକ ଜିଲ୍ଲା କୋର୍ଟ ବିଚାରପତି ଆଗରେ ବୟାନ ରେକର୍ଡ କରିଥିଲେ। ଆଉ 5 ଦିନ ଥାନାରେ ରହିବା ପରେ କୁଶ ବାରିକ ନିଜ ସ୍ତ୍ରୀ ଇସ୍ପିତାକୁ ସାଙ୍ଗରେ ଧରି ଗାଁକୁ ଫେରିଥିଲେ।
ଥାନାରେ ବସିଛି କ'ଣ, ଆମର ଗୋଟେ ପୁଅ, ଆମ ଭାଇର ପୁଅ, ସିଏ
ନା କ'ଣ?
କୁଶ ବାରିକ, ସେ ଗୋଟେ ଝିଅକୁ ନେଇ ତାର କୋର୍ଟ ମ୍ୟାରେଜ୍ କରିଛି। ଆମ ସର୍ପଦା ବୟାମନାପୁର ଗ୍ରାମର ଦେବେନ୍ଦ୍ର ରାଉତଙ୍କ ନାତୁଣୀ ଆଉ ପ୍ରଭାତ ରାଉତଙ୍କ ଝିଆରୀ ନେଇ କୋର୍ଟ ମ୍ୟାରେଜ୍ କରିଛି। ଏ ଘଟଣା 28 ତାରିଖ ଦିନ ହେଲା। ଏଠି ଥାନାକୁ ଦୌଡ଼ୁଛୁ ଯେ କି ଝିଅ ବୟାନ ଦେଲା ଯେ ନା, ମୁଁ ସେ ପୁଅ ସାଙ୍ଗରେ ଯିବି, ମୋର ବୟସ ହେଇଯାଇଛି, ସବୁ ହେଇଛି। ଝିଅର 18 ବର୍ଷ 8 ମାସ କେତେ ଦିନ। ଏହାପରେ ବି ସେ କହିଲେ ଯେ ଆପଣ ହଁ, ଝିଅ ପୁଅ ଆସିକି ଥାନାରେ ପହଞ୍ଚିଲେ।
ସେ ଝିଅ ପୁଅ କ'ଣ ଆସିଲେ କି ଥାନାକୁ?
ପହଞ୍ଚିଲା ପରେ କହିଲେ ହଁ, ଏଇଠୁ ପଳେଇବେ। ତାପରେ ଝିଅକୁ କାଲି ରାତି 11ଟାରେ ଆସିଆନାକୁ କେଉଁଠି ଭଦ୍ରକ ପଠେଇଲେ। ପଠେଇଲା ପରେ ଆମ ପୁଅକୁ ଆମେ କହିଲୁ ଯେ ଆମ ପୁଅକୁ ଆମେ ବେଲ୍ରେ ନେଇଯିବୁ, ଆମକୁ ବେଲ୍ ଦିଅନ୍ତୁ। ମନା କଲେ, ନା ଝିଅ ଷ୍ଟେଟମେଣ୍ଟ ନଦେଲା ପର୍ଯ୍ୟନ୍ତ ଆପଣ ପୁଅ ଯାଇପାରିବନି। କିନ୍ତୁ ଆଜି ସନ୍ଧ୍ୟା 7 ଘଟିକା ସମୟରେ କହୁଛନ୍ତି ଯେ ଆପଣ ଆସି ଆପଣ ପୁଅକୁ ବେଲ୍ରେ ନେଇଯାଆନ୍ତୁ। ଆମେ ପଚାରିଲୁ ଝିଅ ଯିବ କି ନାହିଁ? ନା, ଝିଅ ଷ୍ଟେଟମେଣ୍ଟ ଦେଇସାରିଲା ପରେ ଯିବ। କେଉଁ ଦିନ ଯିବ? ଆଜି ତ କହିଥିଲେ ମାଜିଷ୍ଟ୍ରେଟ୍ ପାଖରେ ଷ୍ଟେଟମେଣ୍ଟ ଦେବ ବୋଲି। ନା, କାଲି ହେବ। ମ୍ୟାଡ଼ାମ୍, କାଲି ନବବର୍ଷ ଛୁଟି ଅଛି। ନା, ପହରଦିନ ହେବ, ଆପଣ ଯାଆନ୍ତୁ, ପୁଅକୁ ନେଇଯାଆନ୍ତୁ। ଆମେ ମନା କଲୁ, ମନା କଲି, ମନା କରି ମିଡ଼ିଆର ଆମେ ସାହାଯ୍ୟ ନେଇଛୁ, ଯାଇକି ଆମକୁ କେମିତି ଗୋଟେ ନ୍ୟାୟ ମିଳିବ, ସେଇଥିପାଇଁ ଆମେ ମିଡ଼ିଆର ସାହାଯ୍ୟ ନେଇଛୁ।
ଆଜି ଯେଉଁ ଆପଣଙ୍କୁ ଥାନାକୁ ଡକା ହେଇଛି, ତମେ ମାନେ ତମକୁ ଜୋର ଜବରଦସ୍ତ ପିଲା ବାହା ହେଇଛି ନା ତମେ ତମ ମନ ଇଚ୍ଛାରେ ବାହା ହେଇଛ?
ମୋ ମନ ଇଚ୍ଛାରେ ବାହା ହେଇଛି।
ମନ ଇଚ୍ଛାରେ ବାହା ହେଇଛ ନା ତମକୁ କିଡ଼ନାପ୍ କରିକି ଯେଉଁ ବର୍ତ୍ତମାନ ଯେଉଁ କଥା ଚାଲିଛି ଯେ ତମକୁ କିଏ ନେଇକି ବାହାଘର କରେଇଛନ୍ତି, ସେଇଟା ଠିକ୍ କି ନା ଭୁଲ?
ନା, ସେଟା ଭୁଲ।
ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.